अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ସାଙ୍ଗ ଭଳି ଦେଖାଯାଉଛନ୍ତି।
ଆମେ ଦି ଜଣ ବି ଦୁଇ ସାଙ୍ଗ।
ଏ ସତରେ ଦୁଇ ସାଙ୍ଗ?
ସତରେ ବି ସାଙ୍ଗ।
ଆରେ, କେମିତି କଣ ଟିକେ ମତେ କୁହନ୍ତୁ। ଭାଉଜ କିଏ, ନଣନ୍ଦ କିଏ? ନଣନ୍ଦ ବୋଧେ ରାଜଲକ୍ଷ୍ମୀ।
ଆଜ୍ଞା।
ଆଉ ଭାଉଜ ହଉଛନ୍ତି ପୁଷ୍ପଲତା।
ଆଜ୍ଞା।
କେମିତି କଣ ସାଙ୍ଗ, କିଏ କାହାକୁ ବାଛିକି ଘରକୁ ଆଣିଲେ, କେମିତି କଣ ହେଲା ଟିକେ କୁହନ୍ତୁ।
ମୋ ବାହାଘର ଫାଷ୍ଟ ହେଲା, ତାପରେ ସିଏ ଘରକୁ ଆସିଲା।
ଆଚ୍ଛା, ଏମିତି କଣ ଉଲ୍ଟା ହେଇଗଲା?
ଆମେ ଯେହେତୁ ସାଙ୍ଗ, ମୁଁ ଏବେ ବି ପର୍ଯ୍ୟନ୍ତ ତାକୁ ପୁଷ୍ପ ବୋଲି ଡାକୁଛି, ଭାଉଜ ଡାକୁନି। ଆଉ ଆସେ, ନେ, ଖା, ଯା ଏମିତି, ଆଉ ତମେ ବି ହେଇପାରୁନି। କିନ୍ତୁ ଗୋଡ଼ ଧରିକି ମୁଣ୍ଡିଆ ମାରୁଛି, ଯେହେତୁ ମାନ୍ୟତାରେ ବଡ଼ ବଡ଼ ଭାଇଙ୍କୁ ବାହା ହେଇଛି, କିନ୍ତୁ ପୁଷ୍ପ ବୋଲି ଡାକୁଛି। ଆଉ ଘର ପାଖରେ ଆମର ଗାଁରେ ତାଙ୍କ ଘରକୁ ଆମ ଘର ପୁରା ଲାଗିଛି, ସାଙ୍ଗ ହେଇକି ଖେଳୁ।
ତାମାନେ ବୋଧେ ଦୁଇ ସାଙ୍ଗ ଆଗରୁ କଥା ହେଇଯାଇଥିଲେ, ଶୁଣୁ, ଆମେ ଦୁଇ ସାଙ୍ଗ କେବେ ଅଲଗା ହବାନି, ତୁ ମୋ ଘରକୁ ସବୁଦିନ ପାଇଁ ପଳେଇ ଆସିବୁ, ହେଲା, ଏଇଆ କହିଥିଲେ କି ଆଉ?
ତାପରେ ଗାଁରେ ଆମେ ଯୋଉ କାକୁଡି ମିକ୍ସଚର ସବୁ ଝାଲ ମୁଢି କରିକି ବିକ୍ରି କରିବୁ, ମୁଁ ବିକ୍ରି କରେ। ଇଏ ମୋଠୁ ଥରେ ଖାଇଥିଲା ବାକିରେ 2 ଟଙ୍କା ଆହୁରି ଅଛି, ବାକି ଦେଇନି ଆଜି ଯାଏ।
ଦି ଟଙ୍କା କୋଉ ଦିନଠୁ ରଖିଛି, ଆଜି ମତେ କହୁଛି।
ମାନେ କେତେ ବର୍ଷ ହେଲାଣି ସେ ମତେ 2 ଟଙ୍କା ମାନେ ବାହାଘର ହେଇନଥିଲା, ମୋର ବି ବାହାଘର ହେଇନଥିଲା, ସେ କହିଲା ଆଉ ମୋ ପାଖେ ଆଉ ପଇସା ନାହିଁ, 2 ଟଙ୍କା ପରେ ଦେଇଦେବି। ଆଜି ଯାଏ ବି ତାର ଆଉ ମନେ ନାହିଁ।
ଯେ ଆଜି ଯାଇ ଆପଣ ଏଇ 2 ଟଙ୍କା ଦଉନାହାନ୍ତି, ଡେଲି ଶୁଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
ଦି ଟଙ୍କା ପୁଣି ଦେଇନି।
ଆଜି ଦେଇକି
ଗୋଟେ ନଣନ୍ଦ ଏମିତି କଥା ଭାଉଜଙ୍କୁ କହୁଛନ୍ତି 2 ଟଙ୍କା ପାଇଁ। ଆମ ଭାଇନା, ମାନେ ରାଜଲକ୍ଷ୍ମୀଙ୍କର ଭାଇ ପୁଷ୍ପଲତାଙ୍କୁ ପସନ୍ଦ କରିଥିଲେ ନା ରାଜଲକ୍ଷ୍ମୀ ପସନ୍ଦ କରିକି ଆଣିଛନ୍ତି?
ପ୍ରଥମେ ଭାଇ ପସନ୍ଦ କରିଥିଲେ, ତାପରେ ଘରେ କେହି ରାଜି ନଥିଲେ ବାହାଘର କରିବା ପାଇଁ।
କଣ ପାଇଁ?
ଯେହେତୁ ଆମ ଘର ପାଖର ଝିଅ, ଇଏ ଟିକେ ବୁଲେଟ ବାଇକ୍ ଫାଇକ୍ ସବୁ ଗାଁରେ ଚଲାଏ, ସେ ଟିକେ ବୁଲାବୁଲି କରେ। ଘରେ କହିଲେ ସେ କ'ଣ ଗୋଟେ ଅଣ୍ଡିରି ଚଣ୍ଡି ଭଳିଆ ଏମିତି ହଉଛି, ଆମେ ତାକୁ ବାହାଘର କରିବୁନୁ। ତାପରେ ଭାଇ ଗୋଟିଏ ଜିଦ୍ କଲେ ଯେ ମୁଁ ତାକୁ ହିଁ ବାହା ହେବି, ତାକୁ ବାହା ନହେଲେ ଆଉ କୋଉଠି ବାହା ହେବିନି। ତାପରେ ମୁଁ ବି ଘରେ ବାପା ମାଆଙ୍କୁ ବୁଝେଇଲି ଯେ ଯଦି ଅଲଗା ଘରେ, ଆମେ ତ ଏ ଝିଅକୁ ଜାଣିଛେ, ଇଏ ବି ମୋର ସାଙ୍ଗ, ବହୁତ ଭଲ, ସିଏ ବି ଆମ ଘରର ଦେଖାଶୁଣା କରିପାରିବ। ଆମେ ଯଦି ବାହାରୁ ଗୋଟେ ଝିଅ ଠିକ୍ କରିବା, ତାହେଲେ ସେ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଯଦି ଖରାପ ପଡ଼ିଗଲା, ତା ଅପେକ୍ଷା ଇଏ ନ ଆସିବ କାହିଁକି? ତାପରେ ବହୁତ ବୁଝାବୁଝି କରିବା ପରେ ତାପରେ ମା ବାବା ରାଜି ହେଇଥିଲେ, ତାପରେ ବାହାଘର ହେଇଥିଲା।
ଏବେ ନଣନ୍ଦ ଭାଉଜ ପୁଣି ଥରେ ସେଇ ପୁରୁଣା ସାଙ୍ଗ ଭଳି ଚଳୁଛନ୍ତି ଦି ଜଣ।
ଦିଦି, ମୁଁ ରହୁଛି କଟକରେ ଆଉ ମୋ ଭାଉଜ ରହୁଛି ଢେଙ୍କାନାଳରେ। ତ ଏବେ ରିସେଣ୍ଟ ବାଲିଯାତ୍ରା ହେଲା, ଭାଉଜ ବି ଆସିଥିଲା। ଭାଉଜ ଯେହେତୁ ଜଣେ ନ୍ୟୁଜ୍ ରିପୋର୍ଟର, ସିଏ ବି ମୋର ଗୋଟେ ବଢ଼ିଆ ରିପୋର୍ଟ, ମାନେ ଗୋଟେ ଭିଡ଼ିଓ ନ୍ୟୁଜ୍ରେ ବନେଇଥିଲା କ୍ଷୀର ପୋଡ଼ପିଠା, ବହୁତ ସେଇଟା ଭାଇରାଲ ହେଇଛି ବି ଭିଡ଼ିଓ।
ବହୁତ କଲ୍ ବି ଆସୁଛି।
ବହୁତ କଲ୍ ଆସୁଛି ଯେ ଏତେ ବଢ଼ିଆ ପୋଡ଼ପିଠା, ଆମେ ସମସ୍ତେ ଖାଇବୁ। ମୁଁ ସେଥିପାଇଁ ଭାବୁଛି କି ଜାନୁଆରୀ ମାସରୁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ।
ସେଥିପାଇଁ ମୁଁ ସେତେବେଳୁ ଭାବୁଛି ଯେ ମୁଁ ରାଜଲକ୍ଷ୍ମୀଙ୍କୁ କୋଉଠି ଗୋଟେ ଦେଖିଛି କି ଆଉ। ଏବେ ମୁଁ ଫିଲ୍ କରିପାରୁଛି, ଯୋଉ ଭାଇରାଲ ଆପଣ ହେଇଥିଲେ ସେଇ ରାଜଲକ୍ଷ୍ମୀ, ପୋଡ଼ପିଠା ରାଜଲକ୍ଷ୍ମୀ। ହଁ, ଆଚ୍ଛା, ତାହେଲେ କ୍ଲାଉଡ କିଚେନ କରିବା ପାଇଁ କି ପ୍ଲାନିଂ କରିଛନ୍ତି?
ଆଜ୍ଞା।
ଓକେ, କେବେଠୁ କଣ ଷ୍ଟାର୍ଟ କରିବେ?
ଜାନୁଆରୀରୁ ଷ୍ଟାର୍ଟ କରିବି ବୋଲି ଭାବୁଛି ଆଉ।
ଆଚ୍ଛା, ଦି ଜଣ ମିଶିକି ଷ୍ଟାର୍ଟ କରିବେ ନା ଆପଣ ଏକୁଟିଆ?
ନା, ସିଏ ତ ଗାଁରେ ରହୁଛି ନା। ସିଏ ଫାଷ୍ଟ ପୋଡ଼ପିଠା ବନେଇକି ତାକୁ ହିଁ ଫାଷ୍ଟ ଖାଇବାକୁ ଦେଇଥିଲି। ସେ ନେଇକି ବି ଯାଇଥିଲା। ତାପରେ କହିଲା, ତୁ ବନଉଛୁ କେମିତି ସାଇଜ ହଉଛି, ମୁଁ ବନେଇଲେ ସେ ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ ହେଇଯାଉଛି।
ତ ଆପଣ ସେ ସିକ୍ରେଟଟା ସେୟାର କଲେ ନା ନାଇଁ ସାଙ୍ଗ ସହିତ?
ମୁଁ ସିକ୍ରେଟ କଲି, ତାପରେ ତାକୁ ଭିଡ଼ିଓ ଭଏସ ରେକର୍ଡ ବି ପଠେଇଲି, ତାପରେ ବି ସେ କରିପାରୁନି।
ସେଇଟା ହଉଛି ହାତର ଜଲବା, ବୁଝିଲେ ତ? ସେ ହାତରେ ଗୋଟେ କଣ ଅଛି, ଯାଦୁ ଅଛି, ସେଥିପାଇଁ ସେ ହେଇଯାଉଛି ଅଟୋମେଟିକ ଗୋଲିଆ ହେଇକି। ତାହେଲେ ଆଗକୁ କଣ ପ୍ଲାନିଂ ଅଛି? ନିଜେ ତ କ୍ଲାଉଡ କିଚେନ କରିବେ, ପୁଷ୍ପଲତାଙ୍କର କଣ ପ୍ଲାନିଂ?
ଦିଦି, ମୁଁ ତ ଏବେ ମିଡ଼ିଆ ସେଲ୍ରେ କାମ କରୁଛି। ଆଉ ପିଲାଦିନୁ ଇଚ୍ଛା ଥିଲା ମୁଁ ସମାଜ ସେବା କରେ। ତ ଯେହେତୁ ମିଡ଼ିଆ ଲାଇନ୍ରେ କାମ କରୁଛି, ମୁଁ ସମାଜ ସେବା ବି କରିପାରୁଛି। ଆଉ ହଜବେଣ୍ଡ ଆମେ ଗୋଟେ ମିଶିକି କରିଛୁ, ପୋଲଟ୍ରି ଫାର୍ମ କରିଛୁ, ତ ସେଇଟା ଆମେ ମିଶିକି ତାକୁ ଦେଖୁ।
ଏମିତି ଦି ଜଣ ଆଗେଇ ଚାଲିଥାନ୍ତୁ। ଏଇ ଯୋଉ ସୁନ୍ଦର ସମ୍ପର୍କଟି ଆପଣ ଦୁଇ ଜଣଙ୍କର ବନ୍ଧୁ ସମୟରୁ, ମାନେ ପିଲାବେଳୁ ଆପଣ ଦି ଜଣ ଯୋଉ ବନ୍ଧୁ ଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି ଆପଣ ଦି ଜଣଙ୍କ ସମ୍ପର୍କକୁ, ସେମିତି ଖୁସିରେ ଖୁସିରେ ଆଗକୁ ବଢ଼ନ୍ତୁ। କଲ୍ୟାଣୀ ଦିଦି ହେଉଛନ୍ତି ନଣନ୍ଦ।
ଆଜ୍ଞା।
ଆଉ ଚିନ୍ମୟୀ ହେଉଛନ୍ତି ଭାଉଜ।
ସମ୍ପର୍କରେ ଆମେ ସିନା ନଣନ୍ଦ ଭାଉଜ, କିନ୍ତୁ ଇଏ ମୋ ମା ଠାରୁ ବି ଅଧିକା।
କେମିତି?
ଯେତେବେଳେ ମୋ ହଜବେଣ୍ଡ 18 ଦିନର ହେଇଥିଲେ, ସେତେବେଳେ ଶ୍ୱଶୁର ବାପା ଏକ୍ସପାୟାର କରିଗଲେ।
ଓହୋ।
ତାପରେ ଅପା ଆମର 5 ବର୍ଷର, ତାଙ୍କ ସାନ ଭଉଣୀ 2.5 ବର୍ଷର। ଶାଶୁମା ପାଗଳି ଟାଇପ୍ର ହେଇଗଲେ। ଯେହେତୁ ଶ୍ୱଶୁର ଶାଶୁମାକୁ 22 ବର୍ଷ ହେଇଥିଲା, ସେ ସେତେବେଳେ ୱିଡୋ ହେଇଗଲେ। ସେ ଆଉ ନର୍ମାଲ ରହିଲେନି, ଆବନର୍ମାଲ ଟାଇପ୍ ହେଇଗଲେ। ବଡ଼ ଭଉଣୀ ହିସାବରେ 5 ବର୍ଷରୁ ହିଁ ବହୁତ କିଛି କରିଛନ୍ତି। 5 ବର୍ଷରୁ ମାନେ ସାନ ଭଉଣୀକି ଖୋଇଦେବା, ସେ 5 ବର୍ଷ ବେଳରୁ ବି ସାନ ଭଉଣୀକି ଖୋଇଦେବା, ସାନ ଭାଇକି ଗାଧେଇ ଦେବା, ଲଗେଇଦେବା। ମା ବି ଚାହିଁଲେନି, ଯେହେତୁ ସେ ଟିକେ ନର୍ମାଲ ରହିଲେନି ଶ୍ୱଶୁର ବାପାଙ୍କ ବିନା। ସେଥିପାଇଁ ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ ଶୁଣିଛି, ମା ଠାରୁ ବି ଅଧିକା ଇଏ ବହୁତ ଭଲ ପାଆନ୍ତି ମା ଭଳି। ଆଉ ମୁଁ ବାହା ହେଇକି ଆସିଲା ପରେ ବହୁତ କିଛି ଦେଖିଛି।
ଏତେ କମ ବୟସରୁ କେମିତି କଲ୍ୟାଣୀ ଦିଦି ଏତେ ସବୁ କଥା କରିପାରୁଥିଲେ ଆପଣ?
ଆଉ ଛୋଟ ମୁଁ 5 ବର୍ଷ ରହିଥିଲି, ବାପା ଏକ୍ସପାୟାର୍ଡ କରିଗଲେ। ମା ମୁଣ୍ଡ ସେତେବେଳେ ଠିକ୍ ରହିଲାନି। ତାପରେ ଆମେ ମାମୁଁ ଘରେ ରହିଲୁ। ମାମୁଁ ଘରେ ଅଜା ଆଈ, ଅଜା ଆଈ ସେମିତି କିଛି ଜାଣିପାରୁନଥିଲେ, ଗାଁ ଗହଳି। ଭାଇଟାକୁ ସବୁ କରିବାର ମାନେ ଦାୟିତ୍ୱ ନେବାର ପଡ଼ିଲା। ତାପରେ ବି ଆସ୍ତେ ଆସ୍ତେ ପୁଣି ଭାଇ ଭଉଣୀଙ୍କର ଦାୟିତ୍ୱ ମୁଁ ନେଲି। ନିଜେ ସ୍କୁଲକୁ ଯିବି, ତାଙ୍କୁ ବି ସବୁ ରେଡ଼ି କରିବି, ସ୍କୁଲକୁ ପଠେଇବି। ତାପରେ ମୋତେ ଯେତେବେଳେ 12 ବର୍ଷ ହେଲା, ମୋ ମା ସେତେବେଳେ ବାବାଙ୍କ ଚାକିରି କଲେ।
ତାମାନେ ମା ତାପରେ ଠିକ ହେଲେ।
ଟିକେ ଟିକେ କଣ୍ଡିସନକୁ ଆସିଲେ।
ଚାକିରି କଲା ପରେ ବି ବହୁତ ଦାୟିତ୍ୱ ଆହୁରି ବଢ଼ିଲା।
ନିହାତି।
ପୁଣି ମୋ ଉପରେ ଦାୟିତ୍ୱ ଆସିଯିବ। ପୁଣି ସେ ରୋଷେଇବାସ କରି ଥୋଇ ଥୋଇବା, ପିଲା, ତାପରେ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା।
ଘର ଘର ଦେଖିବା, ରୋଷେଇବାସ କରିବା,
ସେ ତା ସାଥିରେ ବି ପାଠ ମୁଁ ପଢୁଥିଲି।
ଆଚ୍ଛା, ପଢାପଢି ଚାଲିଥିଲା ତ?
ପଢାପଢି ବି ଚାଲିଥିଲା।
ସେଟା ବନ୍ଦ କରିନଥିଲେ ତ?
ବନ୍ଦ ହେଇନଥିଲା।
ଯାହା ହଉ।
ସ୍କୁଲରୁ ଆସିଲା ପରେ ପୁଣି ସବୁ ରୋଷେଇ କରିବି, ଖାଇବାକୁ ଦେଇ, ପୁଣି ପିଲାଙ୍କୁ ଭାଇ ଭଉଣୀ 2 ଜଣଙ୍କୁ ପାଠ ପଢ଼େଇବି।
ମାନେ ମୁଁ ବୁଝିପାରୁଛି ଏବେ ଆପଣ କହୁଛନ୍ତି, କିନ୍ତୁ ସେ ସମୟ, ସେ ମୁହୂର୍ତ୍ତରେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଥିବ। ଏତେ ଛୋଟ ଛୁଆ, କିଛି ବୁଝା ଯାଉନଥିବ ସେତେବେଳେ। ଆମେ ତ ପିଲା ଥିଲାବେଳେ କିଛି ବୁଝିପାରୁନଥିଲୁ, ଆଉ ଆପଣ ଘର କଥା ବୁଝୁଥିଲେ, ଭାଇମାନଙ୍କ କଥା, ମା କଥା, ସମସ୍ତଙ୍କ କଥା ବୁଝିବା ସହିତ ପାଠ ବି ପଢୁଥିଲେ।
ତାପରେ ମୁଁ ମୋ ମ୍ୟାରେଜ ପରେ ପୁଣି ମୋ ଭାଇ ଭଉଣୀକି ଆଣିକିରି ପାଠ ପଢ଼େଇଛି ମୋ ଶାଶୁଘରେ।
ତାମାନେ ଭଲ ଶାଶୁଘରଟି ନା?
ଶାଶୁଘର ମୋ ହଜବେଣ୍ଡ ବହୁତ ସହଯୋଗ କରିଥିଲେ।
ତ ବର୍ତ୍ତମାନ ଏତେ ଝଡ଼ଝଞ୍ଝା ଭିତରେ, ଏତେ ପରିଶ୍ରମ ପରେ ଏବେ ଶାନ୍ତିରେ ଅଛନ୍ତି?
ଏବେ ବହୁତ ଖୁସିରେ ଅଛି।
କେତେ ପୁଅ ଝିଅ ଆପଣଙ୍କର?
ମୋର ଗୋଟେ ଝିଅ, ଗୋଟେ ପୁଅ।
ଗୋଟେ ଝିଅ। କଣ କରୁଛନ୍ତି?
ମୋ ଝିଅ ବାହାଘର ହେଇ ମୋ ନାତି ହେଇଗଲାଣି।
ବାବା, କିଏ କହିବ? ମୁଁ ଆକ୍ଚୁଆଲି ଶିଖିବା କଥା ଆପଣମାନଙ୍କଠୁ ଯେ କେମିତି ଆପଣମାନେ ଏତେ ନିଜକୁ ପୁରା ମେଣ୍ଟେନ୍ କରିକି ରଖୁଛନ୍ତି ଆକ୍ଚୁଆଲି।
ପୁଅ ବି ଜବ୍ କରିସାରିଲେଣି ମୋର। ମୁଁ ବହୁତ ଶୀଘ୍ର ବାହାଘର ହେଇଯାଇଥିଲା।
ତଥାପି ମୁଁ କଲ୍ୟାଣୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ସାହସ ତାଙ୍କ ଭିତରେ, ଏତେ ଧୈର୍ଯ୍ୟ ତାଙ୍କ ଭିତରେ, ଏତେ ଅଳ୍ପ ବୟସରୁ ସେ ଏତେ ସାରା କଥାକୁ ସାମ୍ନା କରିଛନ୍ତି, କଷ୍ଟକୁ ସାମ୍ନା କରିଛନ୍ତି, ବହୁତ କିଛି ନିଜର ଛୋଟବେଳ ଯେଉଁ ପିଲାବେଳେ ଆମେମାନେ ଯେଉଁ ବହୁତ ହସ ମଜା ଖୁସିରେ ଆମର ସମୟ ବିତିଥାଏ, କିନ୍ତୁ ସେଇଥିରୁ ଆପଣ ବଞ୍ଚିତ ହେଇକି ଅଳ୍ପ ବୟସରୁ ମ୍ୟାଚୁର୍ଡ ହେଇଯାଇଥିଲେ, ଯାହାକୁ କୁହାଯିବ। ଘରକରଣା ବିଷୟରେ ଆପଣ ଜାଣି ଯାଇଥିଲେ ଅଳ୍ପ ବୟସରୁ।
ଆଜ୍ଞା।
ଯାହା ବି ହଉ, ସେ ସମୟଟା ଚାଲିଯାଇଛି। ବର୍ତ୍ତମାନ ଆପଣ ଗୋଟେ ସୁନ୍ଦର ପରିବାରଟେ ପାଇଛନ୍ତି, ଏତେ ସୁନ୍ଦର ଭାଉଜଟି ପାଇଛନ୍ତି, ଏତେ ସୁନ୍ଦର ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି। ଜେଜେମା ହେଇସାରିଲେଣି ନା?
ଆଜ୍ଞା।
ନା ଆଈ ହେଇସାରିଲେଣି?
ଆଈ ହେଇସାରିଲେଣି।
ଆଈ ହେଇସାରିଲେଣି ଆପଣ। ତ ଆଉ କ'ଣ ଆଉ ରହିଲା? ସବୁ ଖୁସି ପାଇସାରିଲେଣି, ବୁଝିଲେ ତ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।